ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ ଆପାତତଃ ଏବେ ଶାନ୍ତ ଥିବା କୁହାଯାଉଛି, କିନ୍ତୁ ବାସ୍ତବିକ ଗ୍ରାଉଣ୍ଡ ଜିରୋର ପରିସ୍ଥିତି କ'ଣ? ସୀମାନ୍ତ ଅଞ୍ଚଳର ଲୋକ ଶାନ୍ତିରେ ଶୋଉଛନ୍ତି ନା ଏବେ ବି ମନରେ ଭୟ ରହିଛି? ଏନେଇ ଅଧିକ ତଥ୍ୟ ଦେବା ପାଇଁ ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବିଭୂତି ପତି।
18 ସେପ୍ଟେମ୍ବର 2016, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନର ଇଣ୍ଡିଆନ୍ ମିଲିଟାରୀ କ୍ୟାମ୍ପ ବା ଭାରତୀୟ ସେନା ଛାଉଣି ଉପରେ ଚାରିଜଣ ଆତଙ୍କବାଦୀ ଆକ୍ରମଣ କରିବାର ପ୍ରୟାସ କରିଥିଲେ। ଏହି ସ୍ଥାନରେ ଆତଙ୍କବାଦୀଙ୍କୁ ମାରିଥିଲେ ଭାରତୀୟ ବୀର ଯବାନ। ଆଜି ବି ଏହି ସ୍ଥାନ ସେଇ ଇତିହାସର ମୂକସାକ୍ଷୀ ପାଲଟି ଉଜ୍ଜୀବିତ ହୋଇ ରହିଛି ହିମାଳୟର ପାହାଡ଼ ଉପରେ। ମୋର ଅନତି ଦୂରରେ ବହିଯାଉଛି ଝେଲମ ନଈ ଏବଂ ଏହି ପାହାଡ଼ ସେପଟର ପାଦଦେଶରେ ରହିଛି ପାକିସ୍ତାନ। ସେଇ ପାକିସ୍ତାନର ସେଇପଟରୁ ଆସିଥିଲେ ଆତଙ୍କବାଦୀ ଏବଂ ଆକ୍ରମଣ କରିଥିଲେ ଭାରତୀୟ ସେନା ଛାଉଣି ଉପରେ। ଏ ହେଉଛି ସେଇ ପାହାଡ଼ ପର୍ବତ ଘେରା ଜଙ୍ଗଲ, ହିମାଳୟର ସୁଉଚ୍ଚ ପର୍ବତ, ଯିଏ ଭାରତର ପ୍ରତିଟି ବୀର ଯବାନର କଥା କହିଛି। ଭାରତୀୟ ସେନା ଛାଉଣି ଉପରେ 18 ସେପ୍ଟେମ୍ବରର ଆକ୍ରମଣର ପ୍ରତିଶୋଧ ନେଇଛି, ତାହାର ବି ପ୍ରମାଣ ରଖିଛି ଏଇ ଉରି ନନ୍ଦ ସିଂ ମେମୋରିଆଲ। ଏଇଠାରେ ଭାରତୀୟ ଯବାନମାନେ ମାରିଥିଲେ ଆତଙ୍କବାଦୀକୁ ଏବଂ ଆତଙ୍କବାଦୀ ଯେଉଁଭଳି ଭାବରେ ଚାହିଁଥିଲେ ଭାରତୀୟ ସେନା ଛାଉଣିରେ ଆକ୍ରମଣ କରି ଭାରତୀୟ ସେନା ଛାଉଣିରୁ ପ୍ରତିଶୋଧ ନେବାକୁ, କିନ୍ତୁ ସଫଳ ହୋଇନଥିଲେ ଭାରତର ବୀର ଯବାନଙ୍କ ଆଗରେ। ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।